ନିଶାମୁକ୍ତ ଭାରତ ଗଠନ ନିମନ୍ତେ ଗଣ ଦୌଡ଼ କ୍ରୀଡ଼ା ଓ ଯୁବସେବା ବିଭାଗ ସହ ବିଜେପି ଜନତା ଯୁବ ମୋର୍ଚ୍ଚା ଦ୍ୱାରା ଏହି ନମୋ ଯୁବ ରନ୍ ମାରାଥନ ଦୌଡ଼ରେ ସମସ୍ତେ ସାମିଲ ହୋଇଥିଲେ। କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ ଦୌଡ଼ିଥିଲେ ପାଖାପାଖି 10,000 ଯୁବକ ଆଉ ଯୁବତୀ। ଆଉ ସାଙ୍ଗରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ, ଏବଂ ତାଙ୍କ ସହିତ ଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ବାବୁ ସିଂ, ବିଧାୟକ ସିଦ୍ଧାନ୍ତ ମହାପାତ୍ର ଏବଂ ତା ସହିତ ଥିଲେ ଚଳଚ୍ଚିତ୍ର ଜଗତର ହିରୋ ସବ୍ୟସାଚୀ ମହାପାତ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସାରା ଦେଶରେ 75 ସହରରେ ଆୟୋଜନ ହୋଇଛି ଗଣଦୌଡ଼। ଯୁବପିଢ଼ିକୁ ନିଶାଠାରୁ କିପରି ଭାବରେ ଦୂରେଇ ରଖିବା ଏବଂ 2047 ଯୁବକଙ୍କୁ ନେଇ ସଶକ୍ତ ସମୃଦ୍ଧ ରାଜ୍ୟ ଓ ଦେଶ ଗଠନ ଦିଗରେ ସେମାନଙ୍କୁ ଆଗକୁ ନେବାକୁ ଏହି ବାର୍ତ୍ତା ଦିଆଯାଇଛି। ଆଉ ଏ ଦୌଡ଼ରେ ଯୁବପିଢ଼ିଙ୍କ ସହ ସାମିଲ ହୋଇଥିଲେ ଜଣେ ମହିଳା, 75 ବର୍ଷୀୟ ଜଣେ ମହିଳା। ଏହା ସହ ଯିଏ ପ୍ରଥମ ସ୍ଥାନ ଅଧିକାର କରିଥିଲେ ତାଙ୍କୁ ପୁରସ୍କାର ଦିଆଯାଇଥିଲା, ଦ୍ୱିତୀୟ ସ୍ଥାନକୁ ମଧ୍ୟ ପୁରସ୍କାର ଦିଆଯାଇଥିଲା ଏବଂ ତୃତୀୟ ସ୍ଥାନକୁ ମଧ୍ୟ ପୁରସ୍କାର ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସାରା ଦେଶରେ ପାଖାପାଖି 75 ସହରରେ ଆୟୋଜନ ହୋଇଛି ଏହି ଗଣଦୌଡ଼ କାର୍ଯ୍ୟକ୍ରମ ଏବଂ ନିଶାଠାରୁ ଦୂରେଇ ରଖିବା ହେଉଛି ଏହି ଗଣଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ବହୁ ଯୁବପିଢ଼ି ଯୋଗଦାନ କରିଥିଲେ ଏବଂ ସଂକଳ୍ପ ମଧ୍ୟ ନେଇଥିଲେ ଯେ ନିଶାଠାରୁ ଆମେ ଦୂରେଇ ରହିବା ଏବଂ ସୁସ୍ଥ, ସମୃଦ୍ଧ ଏବଂ ନିଶାମୁକ୍ତ ଭାରତ ଗଠନ କରିବା। ଯୁବଶକ୍ତି ହିଁ ରାଷ୍ଟ୍ର ନିର୍ମାଣର ମୁଖ୍ୟ କର୍ଣ୍ଣଧାର ଅଟନ୍ତି। ତେଣୁ ସମସ୍ତେ ମିଳିତ ଭାବେ ମାରାଥନକୁ କେବଳ ଏକ ଅଭିଯାନ ଭାବରେ ନ ନେଇ ସ୍ୱାସ୍ଥ୍ୟ ଏବଂ ଏକତାର ମୂଳମନ୍ତ୍ର ଭାବରେ ଗ୍ରହଣ କରିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ।
ନିଶା ମୁକ୍ତିର ସଂକଳ୍ପ ନେଇ ଆଜି ନମୋ ୟୁବା ରନ୍ ଦେଶର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଭୁବନେଶ୍ୱରରେ ପାଖାପାଖି 10,000ରୁ ଅଧିକ ଯୁବକମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତିରେ ଏ ଯେଉଁ ମାରାଥନ ଅନୁଷ୍ଠିତ ହେଇଛି, ସମସ୍ତେ ସଂକଳ୍ପ ନେଇଛନ୍ତି ନିଶାକୁ ଦୂରେଇ ରଖିବା ପାଇଁ, ମାଦକ ଦ୍ରବ୍ୟକୁ ଦୂରେଇ ରଖିବା ପାଇଁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯୁବପିଢ଼ିଙ୍କୁ ଯେ ଆମେ ନିଶାକୁ ନିଜଠାରୁ ଦୂରେଇ ରଖିବା ଏବଂ ଏକ ସଶକ୍ତ ଓଡ଼ିଶା ଗଠନ କରିବା ଦିଗରେ ନିଜକୁ ଆଗାମୀ 2036 ପାଇଁ ପ୍ରସ୍ତୁତ କରିବା, 2047 ପାଇଁ ପ୍ରସ୍ତୁତ କରିବା। ଏବଂ ଆଜି ଯେଉଁମାନେ ସଂକଳ୍ପ ନେଇକି ଘରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନମାନଙ୍କରେ ଏକ ସଶକ୍ତ ଓଡ଼ିଶା ଗଠନ କରିବା ଦିଗରେ ସହାୟକ ହେବେ ବୋଲି ଆଶା କରୁଛି।
ସାର୍, ଅନ୍ୟପଟେ ଗୋଟେ ଯେଉଁ 17ଟି ମଦ ଦୋକାନ ଖୋଲିବା ପାଇଁ ନେଇ ଗୋଟେ ମିଶ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆ ଆଉ ସାଧାରଣରେ ମଧ୍ୟ ଅନୁମତି ମିଳୁଛି ଗତକାଲି, ଯାହାକି ମନ୍ତ୍ରୀ ମହୋଦୟ ଯାହା ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଇଏ ଏକ ଅବକାରୀ ବିଭାଗର ପ୍ରଶ୍ନ, ବିଧାନସଭା ଚାଲିଛି, ମୁଁ ଉତ୍ତର ଦେବାଟା ଠିକ୍ ହେବନି ବୋଲି ମୁଁ ଚିନ୍ତା କରୁଛି।
Sir.
Bureau report, News 16 Odia ଖବର।